ପ୍ରୀତମ, ଆଜିର ଦିନରେ ପ୍ରବାଦ ପୁରୁଷ ବିଜୁ ବାବୁ ଇହଲୀଳା ତ୍ୟାଗ କରିଥିଲେ ଏବଂ ଆଜି ହେଉଛି ତାଙ୍କର ପୁଣ୍ୟତିଥି ବା ଶ୍ରାଦ୍ଧ ଦିବସ। ସମସ୍ତେ ଆଜି ତାଙ୍କୁ ମନେ ପକାଉଛନ୍ତି ଏବଂ ଆଜ ଏ ଅବସରରେ କ'ଣ ସବୁ କାର୍ଯ୍ୟକ୍ରମ? ମନେ ପଡ଼ନ୍ତି ବିଜୁବାବୁ, ମହାନ ରାଷ୍ଟ୍ରନୀତିଜ୍ଞ, କଳିଙ୍ଗର ସ୍ୱର୍ଣ୍ଣାଭ ସ୍ୱାକ୍ଷର ବିଜୁବାବୁ। ଆଜି ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଆଜିର ଦିନରେ ସେ ଇହଲୀଳା ତ୍ୟାଗ କରିଥିଲେ ବା ଆଜି ତାଙ୍କର ଦେହାନ୍ତ ହୋଇଥିଲା ଏବଂ ଆଜିକୁ ପ୍ରାୟ 27 ବର୍ଷ ପୂରିଯାଇଛି। ଓଡ଼ିଶା ପାଇଁ ଏବଂ ଓଡ଼ିଆଙ୍କ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଆମେ ବାବଦରେ ଅଧିକ ଆଲୋଚନା କରିବା। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ଆଜିର?
ଯାହା ଥିଲା ତାହା ଥିଲା ଓଡ଼ିଶା ବିକାଶର ଗୋଟେ ବିକାଶ ଧାରା, ଯୋଉଟା ବିଜୁବାବୁ ଦେଖେଇଥିଲେ, ଆଜି ନବୀନ ପଟ୍ଟନାୟକ କରିଚାଲିଛନ୍ତି। ତାଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ହବ ଓଡ଼ିଶାର ବିକାଶ।
ନିଶ୍ଚୟ, ଯେଉଁ ପ୍ରକାର ଭାବରେ ଆପଣ ଦେଖନ୍ତୁ, ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଯଦି ଜୀବନୀ ଆପଣ ଦେଖିବେ, ପ୍ରତ୍ୟେକଟି ଦିନ ତାଙ୍କ ଜୀବନର ଏକ ସ୍ମରଣୀୟ ଦିନ ଥିଲା। ତାଙ୍କର ବିକାଶର ଗାଥା ଯାହା ସେ ଲେଖି ଯାଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଏଇଟା ଆମ ସମସ୍ତଙ୍କୁ ଅନୁପ୍ରାଣିତ କରୁଛି ଦଳଗତ ନିର୍ବିଶେଷରେ। କେବଳ ଯେ ବିଜୁ ଜନତା ଦଳ ପାଇଁ ମୁଁ କହିବି ନାହିଁ, କିନ୍ତୁ ପ୍ରତ୍ୟେକଟି ଓଡ଼ିଆ ଗର୍ବିତ ଯେଉଁ ପ୍ରକାର ଭାବରେ ବିଜୁ ବାବୁ ତାଙ୍କର ଜୀବନରେ ଓଡ଼ିଶାକୁ ଯେଉଁ ସୋପାନକୁ ନେଇକି ଆସିଛନ୍ତି ଏବଂ ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତ 24 ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ ଭାବରେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଓଡ଼ିଶାକୁ ଆଉ ଏକ ବିକଶିତ ଓଡ଼ିଶାର ଗଠନ ଦିଗରେ ନେଉଛନ୍ତି। ସେଇ ଚିନ୍ତା, ସେଇ ଆଦର୍ଶ ଆଜି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଆମମାନଙ୍କୁ ଅନୁପ୍ରାଣିତ କରୁଛି। ଆମମାନଙ୍କର ପ୍ରତ୍ୟେକ ଜଣଙ୍କର ହୃଦୟରେ ସେଇଟା ରହିଛି, ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ବିଜୁବାବୁ ଦେଖିଥିଲେ, ସେ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରୁଛନ୍ତି ତାଙ୍କର ସୁପୁତ୍ର ଶ୍ରୀ ନବୀନ ପଟ୍ଟନାୟକ। ଏବଂ ଯଦି ଶ୍ରଦ୍ଧାଞ୍ଜଳି କହିବେ, ଆମର ସଚ୍ଚା ଶ୍ରଦ୍ଧାଞ୍ଜଳି ହେବ ଯେତେବେଳେ ବିଜୁବାବୁଙ୍କର ଏଇ ଯେଉଁ ସ୍ୱପ୍ନ ରହିଛି ବିକଶିତ ଓଡ଼ିଶାର, ସେଇଟାକୁ ତାଙ୍କ ସୁପୁତ୍ର ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ହାତ ମୁଠାକୁ ଟାଣ କରି ଆମେ ଆଗେଇ ନେବା। ଏବଂ ବିଶେଷ କରି 2036ରେ ଯେତେବେଳେ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେବ ରାଜ୍ୟ ଭାବରେ, ସେତେବେଳେ ଏକ ବିକଶିତ ଓଡ଼ିଶାର ସାକାର ହେଉଥିବା ଆମେ ଦେଖିବା। ଆଜି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସରେ ଆମେ ପୁଣି ଆଉ ଥରେ ଶପଥ ନେଇ ନିଜକୁ ଆଉ ଥରେ ଉତ୍ସର୍ଗୀକୃତ କରି ଆମେ କାର୍ଯ୍ୟ କରିବା ଏକ ବିକଶିତ ଓଡ଼ିଶା ଗଠନ କରିବା ଦିଗରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏବଂ ସମଗ୍ର ଓଡ଼ିଶାବାସୀ ଆଜି ଆଉ ଥରେ ନିଜକୁ ଉତ୍ସର୍ଗୀକୃତ କରିକି ଆମେ ଆଗେଇ ନେଉଛୁ।
ନିହାତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଉ ଯେଉଁ ବିକଶିତ ଓଡ଼ିଶା ବା ବିକାଶର ଧାରା ଦେଖାଇଥିଲେ ବିଜୁ ପଟ୍ଟନାୟକ, ତାକୁ ଆହୁରି ତ୍ୱରାନ୍ୱିତ କରିବାକୁ, ବିକାଶକୁ ଆହୁରି ଆଗକୁ ନେବାକୁ କାମ ଚାଲିବ। ଭୁବନେଶ୍ୱର ମେୟରଙ୍କ ପାଖକୁ ଯିବା। ଆଜ୍ଞା, ମହିଳା ସଶକ୍ତିକରଣ ଆରମ୍ଭ କରିଥିଲେ ବିଜୁ ପଟ୍ଟନାୟକ, କରିଚାଲିଛନ୍ତି ନବୀନ ପଟ୍ଟନାୟକ।
ଆଜି ମହିଳା ସଶକ୍ତିକରଣରେ ଓଡ଼ିଶା ପରିଚୟ ସୃଷ୍ଟି କରିଛି। ଆପଣ ଦେଖିବେ, ଏଇ ଯେଉଁ ମହିଳା ସଶକ୍ତିକରଣ, ଏ ମହିଳା ସଶକ୍ତିକରଣ ସେତେବେଳୁ ଆରମ୍ଭ ହେଇଥିଲା ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଆଉ ସେ ମହିଳା ସଶକ୍ତିକରଣକୁ ପ୍ରକୃତ ଅର୍ଥ ବୁଝିଥିଲେ। ସେଇଠୁ ହିଁ ସେ ଆରମ୍ଭ କରିଥିଲେ, ଯେଉଁଥିରେ କି ସେ ପ୍ରଥମେ କହିଥିଲେ ଯେ ମହିଳାମାନେ ଆଗକୁ ଆସିବା ଦରକାର ଏବଂ ନିଜର ଡିସିସନ୍ ନିଜେ ନେବା ଦରକାର। ସେଥିପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ରିଜର୍ଭେସନ୍ ସେ ସେତେବେଳୁ କରିଥିଲେ। ବହୁ ଅବଜେକ୍ସନ୍ ହେଇଥିଲା, ବହୁତ ଲୋକ ସମାଲୋଚନା କରିଥିଲେ, କିନ୍ତୁ ଆପଣ ଦେଖନ୍ତୁ, ଆଜି ଯଦି ମହିଳାଟି ଆଗରେ ଛିଡ଼ା ହେଇପାରୁଛି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ 50%କୁ ଆଣିଲେ ଆଉ ମହିଳାମାନେ ସକ୍ସେସଫୁଲି ଆଜି ସରପଞ୍ଚ, ବିଭିନ୍ନ ପଞ୍ଚାୟତରାଜ ଯେଉଁ ବ୍ୟବସ୍ଥାରେ ସେମାନେ ବିଭିନ୍ନ କ୍ଷେତ୍ରରେ, ଚାହେ ସହରାଞ୍ଚଳ ULB ହେଉ ବା ଗ୍ରାମାଞ୍ଚଳରେ ପଞ୍ଚାୟତ ବ୍ୟବସ୍ଥା ହେଉ, ସବୁଥିରେ ସକ୍ସେସ୍ ହେଇଛନ୍ତି। ଇଏ ହେଉଛି ତାଙ୍କର ବରଦାନ। ଯେତେବେଳେ ଚାକିରି କଥା ଆସିଲା, ଯେତେବେଳେ ମଜୁରୀ କଥା ଆସିଲା, ସେତେବେଳେ ବି ସେ ମଧ୍ୟ ଯୁକ୍ତି କଲେ ଯେ ମହିଳାମାନେ ମଧ୍ୟ ସମାନ ମଜୁରୀ ପାଇବେ। ମହିଳାଙ୍କୁ ମଧ୍ୟ ସେ ପୁଲିସ ପାୱାର ଦେଇଥିଲେ। ଯେତେବେଳେ ସୁମନ ଝୋଡ଼ିଆ ଦେଖା ହେଇଥିଲେ ଆଉ ସେ କହିଥିଲେ ଜଙ୍ଗଲ ଜମି ଜଗିବା ପାଇଁ, ସେତେବେଳେ ତାଙ୍କୁ ଡାକିକି ସେକ୍ରେଟେରିଏଟ୍ରେ ସିଏ ହିଁ ପୁଲିସ ପାୱାର ଦେଇଥିଲେ। ତେଣୁ ଇଏ ସବୁରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ପୂର୍ବରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଚେଷ୍ଟା କରିଥିଲେ, ତାକୁ ଆହୁରି ବହୁ ପାଦ ଆଗେ ନେଇଗଲେ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁଥିପାଇଁ କି ଆଜି ଓଡ଼ିଶା ଉଦାହରଣ ସୃଷ୍ଟି କରିଛି ମହିଳା ସଶକ୍ତିକରଣ। ତା ରାଜନୈତିକ କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ର ହେଉ, ଅର୍ଥନୈତିକ କ୍ଷେତ୍ର ହେଉ, ବିଭିନ୍ନ କ୍ଷେତ୍ରରେ ମହିଳା ଆଜି ଆଗରେ। ଆଜି ଆମେ ବି ଏଇଠି ଛିଡ଼ା ହେଇପାରୁଛୁ ତାଙ୍କ ପାଇଁ। ଇଏ ବି ମହିଳା ସଶକ୍ତିକରଣର ଉଦାହରଣ। ଆପଣ ଗାଁରେ ଯାଆନ୍ତୁ, କେଉଁ ମାଲକାନଗିରିର ବଣ୍ଡା ହିଲ୍ ଯାଆନ୍ତୁ, ସେଇଠି ମଧ୍ୟ ମାଟି ଆଜି ସଶକ୍ତ ହେଇଛି ଆଉ ସବୁ କ୍ଷେତ୍ରରେ ସଶକ୍ତ ହେଇଛି।
ନିହାତି ମହିଳା ସଶକ୍ତିକରଣର ରୋଲ୍ ମଡେଲ ପାଲଟିଛି ଓଡ଼ିଶା। ବିଜୁ ପଟ୍ଟନାୟକଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତୁ, ଆରମ୍ଭ ହେଇଗଲା ଯେଉଁ ତାଙ୍କ ଶଙ୍ଖ ଭବନରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଭୁବନେଶ୍ୱରର ବିଧାୟକ ପ୍ରାର୍ଥୀମାନେ, ସାଂସଦ ପ୍ରାର୍ଥୀ, ସାଂସଦ ସମସ୍ତେ ଅଛନ୍ତି ସେଠି, ତାଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରୁଛନ୍ତି। ଗୋଟେ ଆଜିକୁ 27 ବର୍ଷ ପୁରିଗଲା, ଆଜିକୁ 27 ବର୍ଷ ପୁରିଗଲା ବିଜୁ ପଟ୍ଟନାୟକ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ ନୀତି ଆଦର୍ଶରେ ଗଠିତ ବିଜୁ ଜନତା ଦଳ ଆଜି ବି ବିକାଶ ଧାରାକୁ ଆଗେଇ ଚାଲିଛନ୍ତି, କାରଣ ସେ ବିକାଶର ବାଟ ଦେଖେଇଥିଲେ, ବିକାଶର ବାଟ ଦେଖେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଆଉ ତାକୁ ଆହୁରି ଅକ୍ଷରେ ଅକ୍ଷରେ ପାଳନ କରି ଆଗେଇ ଚାଲିଛନ୍ତି ନବୀନ ପଟ୍ଟନାୟକ। ଆପଣ ଦେଖୁଥିବେ ଭୁବନେଶ୍ୱରର ବିଧାୟକ ପ୍ରାର୍ଥୀମାନେ, ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ସମସ୍ତେ ପହଞ୍ଚି ଯାଇଛନ୍ତି ଶଙ୍ଖ ଭବନରେ।
ନିହାତି ଶଙ୍ଖ ଭବନରୁ ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଜୁ ବାବୁଙ୍କର ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ଆଜି ମନେ ପକାଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଏବଂ ଓଡ଼ିଆଙ୍କ ପ୍ରତି, ଓଡ଼ିଶା ପ୍ରତି ତାଙ୍କର ଅବଦାନ ଅତୁଳନୀୟ ଏବଂ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶା ପାଇଁ, ସେ ସ୍ୱପ୍ନକୁ ପରବର୍ତ୍ତୀ ସମୟରେ ସେ ସାକାର ବି କରିପାରିଥିଲେ। ଅନେକ ଦୁଃସାହସିକ କାର୍ଯ୍ୟ ମଧ୍ୟ ସେ କରିଛନ୍ତି ଏବଂ ସବୁବେଳେ ବିମାନ ଉଡ଼ାଇବା ବା ଉଡ଼ାଜାହାଜ ଉଡ଼ାଇବାର ସେ ସ୍ୱପ୍ନ ସେ ଦେଖିଥିଲେ ଏବଂ ତାକୁ ମଧ୍ୟ ସେ ପରବର୍ତ୍ତୀ ସମୟରେ ସାକାର କରିଥିଲେ। ଜଣେ ଦକ୍ଷ ପାଇଲଟ ମଧ୍ୟ ହୋଇଥିଲେ ଏବଂ ସେ ସମୟରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ମଧ୍ୟ ଏ ବାବଦରେ ଅନେକ ସହଯୋଗ ବି କରିଥିଲେ। ତାଙ୍କର ଅବଦାନ ଅତୁଳନୀୟ ରହିଛି ଓଡ଼ିଶା ପ୍ରତି। ଶିକ୍ଷା କଥା କୁହନ୍ତୁ, ଶିଳ୍ପ, ସ୍ୱାସ୍ଥ୍ୟ, ଏସବୁ କ୍ଷେତ୍ରରେ ତାଙ୍କର ଅବଦାନ ଅନେକ ରହିଛି ଏବଂ ଆଜିର ଦିନରେ ସେ ଇହଲୀଳା ତ୍ୟାଗ କରିଥିଲେ ଏବଂ ଆଜିକୁ 27 ବର୍ଷ ପୂରିଛି। ଏ ଅବସରରେ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଆଜି ସକାଳୁ ସକାଳୁ ବିନ୍ଦୁସାଗର କୂଳରେ ବିଜୁବାବୁଙ୍କୁ ବିଜୁ ଜନତା ଦଳ ପକ୍ଷରୁ ତିଳତର୍ପଣ ଦିଆଯାଇଥିଲା। ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସହିତ ଦଳୀୟ କର୍ମୀମାନେ ମଧ୍ୟ ଆଜି ଯୋଗ ଦେଇଥିଲେ, ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଆଉ ବର୍ତ୍ତମାନ ଇଏ ଶଙ୍ଖ ଭବନରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ନେତା, ମନ୍ତ୍ରୀ, ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ସମସ୍ତେ ଯୋଗ ଦେଇଛନ୍ତି। ବିଜୁବାବୁଙ୍କର ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ଆଜି ସମସ୍ତେ ତାଙ୍କୁ ମନେ ପକାଉଛନ୍ତି।
ପ୍ରବାଦ ପୁରୁଷ, ଓଡ଼ିଶାର ଅନ୍ୟତମ ବରପୁତ୍ର ଏବଂ ଓଡ଼ିଆ ଅସ୍ମିତାର ପ୍ରତୀକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆଜି ପୁଣ୍ୟତିଥିରେ ଆମେ ଆଜି ଶଙ୍ଖ ଭବନରେ ତାଙ୍କର ସ୍ମୃତି, ତାଙ୍କର ନୀତି, ତାଙ୍କର ଆଦର୍ଶ ଏବଂ ତାଙ୍କର ଯେଉଁ ଓଡ଼ିଶା ପାଇଁ ବିକାଶ ଲାଳସାକୁ ମନେ ପକାଇ ଉଦ୍ଧାରଣ କରି ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଦେଲୁ। ସକାଳେ ମଧ୍ୟ ତିଳତର୍ପଣ ହେଇଥିଲା ବିନ୍ଦୁସାଗରରେ। ଆଜି ଏହି ଅବସରରେ ଏକ ଶପଥ ପାଠ ଆମେ ସମସ୍ତେ ମିଶିକରି କରିବା। ମୁଁ ବାକ୍ୟ ଆରମ୍ଭ କରିବି, ଆପଣମାନେ ତାର ପୁନରାବୃତ୍ତି କରିବେ ଏବଂ ଶପଥ ପାଠ ଶେଷ ହେବ। ସମସ୍ତେ ପ୍ରସ୍ତୁତ ତ?
ଟିକେ ପଛକୁ ପଳାନ୍ତୁ, ଶପଥ କରିବେ ପଛକୁ।
ମୁଁ ଯିବା ଟିକେ ନୀରବତା, ନୀରବତା, ଟିକେ
ଆଉ ଟିକେ ପଛକୁ ଆମେ ଆସ ସାର୍, ସମସ୍ତେ ପଛକୁ ପଳାନ୍ତୁ, ଶପଥ କରିବେ।
ଆରମ୍ଭ କରୁଛୁ।
ଟିକେ ପଛକୁ ଆଣ କ୍ୟାମେରା।
ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ବା ପୁଣ୍ୟତିଥି ଅବସରରେ ଶପଥ ପାଠ। ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ଦୃଢ଼ ଶପଥ ଗ୍ରହଣ କରୁଛି ଯେ ଦଳୀୟ ଏକତା, ଶୃଙ୍ଖଳା ଏବଂ ଅନୁଶାସନ ପରିପାଳନ ସହିତ ଓଡ଼ିଶାବାସୀଙ୍କ ସେବାରେ ମୁଁ ନିଜକୁ ନିରନ୍ତର ଉତ୍ସର୍ଗ କରିବି। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନର ସୁରକ୍ଷା, ଓଡ଼ିଶାବାସୀଙ୍କର ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ନିର୍ଭୀକତାର ସହ ସଂଗ୍ରାମ ଜାରି ରଖିବି। ଓଡ଼ିଶାବାସୀଙ୍କର କଲ୍ୟାଣ ଓ ସଶକ୍ତିକରଣ ନିମନ୍ତେ ଉତ୍ସର୍ଗୀକୃତ ମନୋଭାବ ନେଇ ନିରନ୍ତର ଭାବେ କାର୍ଯ୍ୟ କରିବା ସହିତ ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ମୁଁ ଆଜି ଦୃଢ଼ ଶପଥ ଗ୍ରହଣ କରୁଛି।
ବାବୁ ଅମର ରହେ, ଅମର ରହେ, ଅମର ରହେ। ବାବୁ ଅମର ରହେ, ଅମର ରହେ, ଅମର ରହେ। ବାବୁ ଅମର ରହେ, ଅମର ରହେ, ଅମର ରହେ।
ସମସ୍ତଙ୍କୁ ଆଜି ସମସ୍ତେ ଜାଣିଛନ୍ତି, ଆଜି ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ। ତ ସେଇ ଉପଲକ୍ଷେ ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଯେମିତି ସକାଳେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ତିଳତର୍ପଣ କରାଯାଇଥିଲା। ତାପରେ ଶଙ୍ଖ ଭବନରେ 9ଟା ବେଳେ ଆମର ଏଠି ପୁଷ୍ପମାଲ୍ୟ ଅର୍ପଣ ସହିତ ତାପରେ ଆମର ଫରେଷ୍ଟ ପାର୍କ ଏବଂ ଏୟାରପୋର୍ଟ ଛକରେ ମଧ୍ୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆମେ ଯିବା, ସେଠି ଯାଇ ପୁଷ୍ପମାଲ୍ୟ ଅର୍ପଣ କରି ଦୁଇ ଜାଗାରେ। ତାପରେ ଆମର ସେକେଣ୍ଡ ହାଫ୍ରେ ଆମର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସ ତରଫରୁ ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମର ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଏବଂ ରାମ ନବମୀ ଉପଲକ୍ଷେ ଆଜି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମର ଆଜି ସ୍ମୃତି ସଭା ହେବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆପଣମାନେ ଜାଣିଛନ୍ତି ସମସ୍ତେ ଆଜି ଅଛି, ସେ କାର୍ଯ୍ୟକ୍ରମ ମଧ୍ୟ ଆଜି ଜାରି ରହିବ। ଧନ୍ୟବାଦ। ଆଗ ଫରେଷ୍ଟ ପାର୍କ ଯିବା, ତାପରେ ଏୟାରପୋର୍ଟ ଛକ ଯାଇ ଆମେ ପୁଷ୍ପମାଲ୍ୟ ଅର୍ପଣ କରିବା।
ତେବେ ଶଙ୍ଖ ଭବନର ଯାହା କାର୍ଯ୍ୟକ୍ରମ ଥିଲା ଆପଣମାନେ ଦେଖିପାରୁଥିଲେ ସିଧାସଳଖ। ଏବଂ ଆଜି ଭଳି ଦିନରେ ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ ଆଜି ଶପଥ ପାଠ କରିଛନ୍ତି। ଓଡ଼ିଶାର ସ୍ୱାଭିମାନ, ଓଡ଼ିଆଙ୍କର ସ୍ୱାଭିମାନ ଏବଂ ଓଡ଼ିଶାର ବିକାଶ ଦିଗରେ କାମ କରିବେ, ଓଡ଼ିଆଙ୍କର ସ୍ୱାର୍ଥ ପାଇଁ ସବୁବେଳେ ନିସ୍ୱାର୍ଥପର ହୋଇ କାମ କରିବେ, ଏଭଳି ଆଜି ଶପଥ ପାଠ କରିଛନ୍ତି। ଏବଂ ଆଜି ସମସ୍ତେ ତାଙ୍କୁ ମନେ ପକାଇଛନ୍ତି। ତାଙ୍କର ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ସେବା, ତ୍ୟାଗ, ଓଡ଼ିଆ ସ୍ୱାଭିମାନର ପ୍ରତୀକ ବିଜୁ ପଟ୍ଟନାୟକ, କୋଟି କୋଟି ଓଡ଼ିଆଙ୍କର ଜାତିର ପ୍ରାଣ, ମହାନ ରାଷ୍ଟ୍ରନୀତିଜ୍ଞ, କଳିଙ୍ଗର ସ୍ୱର୍ଣ୍ଣାଭ ସ୍ୱାକ୍ଷର ବିଜୁ ବାବୁ, ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ ସେବାର ମୂର୍ତ୍ତିମନ୍ତ ପ୍ରତୀକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଇହଲୀଳା ତ୍ୟାଗକୁ ପୁରୁଛି ଆଜି 27 ବର୍ଷ। ଏ ଅବସରରେ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। କେଉଁଠି ରକ୍ତଦାନ ଶିବିରର ମଧ୍ୟ ଆବଶ୍ୟକ ଆୟୋଜନ କରାଯାଉଛି ଏବଂ କେଉଁଠି ସ୍ମୃତି ସଭା ମଧ୍ୟ ଆୟୋଜନ କରାଯାଉଛି। ଏବଂ ଆଜି ସମସ୍ତେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି। ଏ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଶଙ୍ଖ ଭବନରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା, ଯେଉଁଠି ବିଜୁ ବାବୁଙ୍କର ଫଟୋଚିତ୍ରରେ ସମସ୍ତେ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ସମସ୍ତେ ଆଜି ବିଜୁ ବାବୁଙ୍କୁ ମନେ ପକାଇଛନ୍ତି ଏବଂ ତାଙ୍କରି ସ୍ମରଣାର୍ଥେ ଆଜି ଶପଥ ପାଠ ମଧ୍ୟ ସମସ୍ତେ କରିଛନ୍ତି। ଏଥିରେ ସମସ୍ତଙ୍କର ଅବଦାନ ବା ସହଯୋଗ ଥିଲା।